ବାସୁଦେବପୁର ବ୍ଲକ ନାଇକାଡିହି ମଲ୍ଲିକାଦେଇପୁର ସ୍ଥିତ ବାଲିଖାଇ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫଳରେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିବା, ବିଦ୍ୟାଳୟରେ ଥିବା ଚାଉଳରେ ପୋକ ଲାଗିବା, ପିଲାମାନଙ୍କୁ ପୋଷାକ ନ ମିଳିବା ଅଭିଯୋଗ କରି ଅଭିଭାବକମାନେ ଏଭଳି ପ୍ରତିବାଦ କରିଥିଲେ। ଦୀର୍ଘ ଦିନ ଧରି ମଧ୍ୟାହ୍ନ ଭୋଜନ ମିଳୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଫଳରେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିଥିବା ବେଳେ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଥିବା ନଜରକୁ ଆସିଥିଲା। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଠିକ ଭାବରେ ଖାଇତେ ଦଉନାହାନ୍ତି, ଡ୍ରେସ୍ ମିଳୁନି। 6 ମାସ ହେଲା ଟୋଟାଲ ଖାଇତେ ଦଉନାହାନ୍ତି। ଆଗରୁ ବା ଯାହାକି ଖାଇତେ ଦିଅନ୍ତି, ମାସର ହେଉଛି ଚାରିଥର ଯିବା ଖାଇବା ଖାଇତେ ଦେବା କଷ୍ଟକର। ଏବେ ବି ଟୋଟାଲ 6 ମାସ ହେଲା ଖାଇତେ ଦଉନାହାନ୍ତି। ହେଡ଼ମାଷ୍ଟରଙ୍କୁ ଡକା ହେଇଛି, ସେ ଆସୁନାହାନ୍ତି। ଆଜି ସକାଳ ପୂର୍ବରୁ ଆମେ ଚାବି ପକେଇଛୁ, କେବଳ ହେଡ଼ମାଷ୍ଟର ଆସୁନାହାନ୍ତି, ହାଟ ଉପରେ ବସିଛନ୍ତି।
ଶୁକ୍ରବାର ଦିନ ଆମର CRC review meeting ଥିଲା। ସେଇଥିରେ CRC ସହିତ କଥା ହେଇଥିଲି। ସିଏ କହିଥିଲେ ସେଇ ଚାଲିଛି ବର୍ତ୍ତମାନ। ତ ଆଉ ଯେଉଁ ସମସ୍ୟା ଆମେ ପାଇଁ ଆମେ ତଦନ୍ତ କରିବୁ, କ'ଣ ସେଠି କ'ଣ କ'ଣ ଅଭାବ ଅଛି ସ୍କୁଲରେ।